ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ତାହାର ସଠିକ୍ ଉପଯୋଗ ହୋଇପାରୁନାହିଁ। କେଉଁଠି ପୋଖରୀ ଯୋଜନା ମାଧ୍ୟମରେ ବହୁତ ଗୁଡ଼ିଏ ପୋଖରୀ ଖୋଳୁଛନ୍ତି ତ ଆଉ କେଉଁଠି ବସୁଧା ଯୋଜନାରେ ଘର ଘରକୁ ପାଣି ପାଇଁ ବ୍ୟବସ୍ଥା କରିଛନ୍ତି, କିନ୍ତୁ ତାହାର ସଠିକ୍ ତଦାରଖ ନ ହେବାରୁ ତାହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରୁଥିବେ ସରକାରୀ ପଇସାର କିପରି ଭାବରେ ଉପଯୋଗ କରାଯାଇଛି। ପୋଖରୀରେ ଥିବା ପାହାଚ କିପରି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତା ସହିତ ପୋଖରୀରେ ଦଳରେ ପରିପୂର୍ଣ୍ଣ ଅଛି। ଏହା ଉପଯୋଗ ମଧ୍ୟ କରାଯାଉନାହିଁ। ଲୋକମାନଙ୍କର ହିତରେ ଯୋଜନା ସବୁ ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନର ଅବହେଳା ହେତୁ ତାହାର ସଠିକ୍ ଭାବରେ ବ୍ୟବହାର ହେଉନାହିଁ, ଯାହାଫଳରେ ଲୋକେ ଖରାଦିନେ ପାଣି ପାଇଁ ହନ୍ତସନ୍ତ ହେଉଥିବା ବେଳେ ସେଥିରୁ ପଶୁପକ୍ଷୀ ମଧ୍ୟ ବାଦ ପଡ଼ୁନାହାନ୍ତି। ତେଣୁକରି ଆମର ପ୍ରଶାସନକୁ ଅନୁରୋଧ ଯେ ସେ ଏହାର ଉଚିତ ତଦାରଖ କରି କିଛି ପଦକ୍ଷେପ ନେବେ ବୋଲି ଆମର ଆଶା ଓ ବିଶ୍ୱାସ। ସୁନ୍ଦରଗଡ଼ରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।